ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୋର ଆଉ ଗୋଟେ ଛୋଟ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସୋମବାର। ଆମ ଗାଁ ପାଖରେ ହନୁମାନଙ୍କ ମନ୍ଦିର, ଆଜି ହେଉଛି ପୂର୍ଣ୍ଣାହୁତି ଯଜ୍ଞ ହେଉଛି। ଚାଲନ୍ତୁ ଯିବା, ହନୁମାନଙ୍କ ପାଖରେ ପୂର୍ଣ୍ଣାହୁତି ହେଉଛି, ଦେଖିବା, ଠାକୁରଙ୍କୁ ଦେଖିବା, ଯଜ୍ଞ ଦେଖିବା, ବୁଲାବୁଲି କରିବା, ପ୍ରସାଦ ସେବନ କରିବା, ଆସିବା। ଚାଲନ୍ତୁ ଯିବା, ଯଜ୍ଞରେ ପୂର୍ଣ୍ଣାହୁତି ଦେଖିବା, ହନୁମାନଙ୍କ ପାଖରେ ବୁଲାବୁଲି କରିକି ଆସିବା। ଚାଲନ୍ତୁ ଯିବା। କେତେ ଲୋକ ଦେଖନ୍ତୁ, ପୂର୍ଣ୍ଣାହୁତି ହେଉଛି ଏବେ। ପ୍ରସାଦ ସେବନ ଚାଲିଛି। ଲୋକ ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଲାଗିଛି। ଯଜ୍ଞ କୁଣ୍ଡ ପୂର୍ଣ୍ଣାହୁତି ହେଉଛି, ଦେଖନ୍ତୁ କେତେ ଲୋକ।
ଲୋକମାନେ ବିଶ୍ୱାସ କରିବେନି, ନିହାତି ଭାବୁଛି 1000 ପରେ ହେବେ ଲୋକ। ଆଉ କଳସ ବୁଡ଼ା ହେଇଥିଲା, 108 ଜଣ କଳସ ବୁଡ଼େଇଥିଲେ। ସବୁ ମାନେ ତାଙ୍କର ଡ୍ରେସ୍ କୋଡ଼, ମାନେ ହଳଦିଆ ଲୁଗା, ସବୁ ଠାକୁରଙ୍କ ଡ୍ରେସ୍ କୋଡ଼ ଅନୁସାରେ କଳସ ବୁଡ଼େଇଥିଲେ ପିତ୍ତଳ ଘରୁ ଗଡ଼ୁ 108ଟା। ଆଉ ବିଶ୍ୱାସ କରିବେନି, ଲୋକ 3 ଦିନ ଧରି, 4 ଦିନ ଧରି ହେଉଥିଲା। କାଲି ପୂର୍ଣ୍ଣାହୁତି। ଲୋକ ପ୍ରବଳ ହେଇଥିଲେ। ଆମେ ବି ଯାଇଥିଲୁ, ମା, ମୁଁ, ଝିଅ ଯାଇଥିଲୁ ଦେଖିବାକୁ। ଦେଖିଲୁ ଠାକୁରଙ୍କୁ ହନୁମାନଙ୍କ ପାଖରେ ଯଜ୍ଞ ଦେଖିଲୁ, ବୁଲାବୁଲି କଲୁ, ପ୍ରସାଦ ସେବନ କଲୁ, ଆସିଲୁ। ପ୍ରସାଦ ବି ଭଲ ହେଇଥିଲା। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ହେଇଥିଲା। ପ୍ରସାଦ ସେବନ କଲୁ, ଠାକୁରଙ୍କୁ ଦେଖିଲୁ, ବୁଲାବୁଲି କଲୁ, ଆସିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ସାଙ୍ଗମାନେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଜମା ବି ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ।